Hi everyone, welcome to Easy Competitive Classes. In this video, we will discuss about last 10 months sport related current affairs. Okay, so important important news ସବୁ cover କରିବା। ତ without wasting time, let's start. 142. Okay, ତ ଏଠି କଣ ଦିଆଯାଇଛି ଦେଖ ନା, ୟୁନିୟନ ମିନିଷ୍ଟର କିଏ? ଅନୁରାଗ ଠାକୁର ଇନାଗୁରେଟ କରିଛନ୍ତି କଣ ନା ତକ୍ଷଶିଳା ସ୍ପୋର୍ଟ କମ୍ପ୍ଲେକ୍ସ। ତକ୍ଷଶିଳା ସ୍ପୋର୍ଟ କମ୍ପ୍ଲେକ୍ସ କୋଉ ଜାଗାରେ କରିଛନ୍ତି? ପୁନେ ଠାରେ। ପୁନେର କଣ? ବିମାନ ନଗର। ଓକେ, ବିମାନ ନଗରରେ ହଉଛି ପୁନେ ଠାରେ ସେ ଏଇ ଜିନିଷଟା କରିଛନ୍ତି। ତ ସେଠି ଯେତେବେଳେ ବି ଇଏ ଆମର ଯେଉଁ ସମସ୍ତେ ଜାଣିଛ ତ ଇଏ କଣ ଯେ ମିନିଷ୍ଟ୍ରି ଅଫ ୟୁଥ ଆଣ୍ଡ ହଉଛି ୟୁଥ ଆଫେୟାର ଆଣ୍ଡ ହଉଛି ସ୍ପୋର୍ଟସ ର, ଠିକ ନା ନାହିଁ, ଅନୁରାଗ ଠାକୁର। ତ ଇଏ ଯେଉଁ ଇନାଗୁରେଟେଡ କରିଛନ୍ତି, ତ ସେଠି ସ୍ପିଚ ଯାହା ବି ଦେଇଥିଲେ, ତ ସେଠି ଗୋଟେ କହିଥିଲେ "ଖେଲୋଗି ତ ଖିଲୋଗି"। ଓକେ, ତ ଖେଲୋଗି ତ ଖିଲୋଗି, ଏଇ କଥା ସେ କହିଥିଲେ ସେଇଠି। ଏବଂ ଇମ୍ପୋର୍ଟାଣ୍ଟ କଥା ହଉଛି ଯେ ସ୍ପୋର୍ଟ କୁ ହଉଛି ମାନେ କିଭଳିଆ ଭାବରେ ସ୍ପୋର୍ଟ ହଉଛି ଗୋଟେ ମାନେ ମଣିଷକୁ ପ୍ରିଜର୍ଭେନ୍ସ ଯେଉଁ କହୁଛ କ୍ୱାଲିଟିକୁ ଗୋଟେ ଶିଖଉଛି, ତ ସେ ବିଷୟରେ ବି ସେ ଏଇଠି ମାନେ କଣ ଅବଗତ କରିଥିଲେ ସବୁ ଏମାନଙ୍କୁ। ଓକେ, ତ ଏଇ ସବୁ ଜିନିଷରେ ହେଲା ପରେ କଣ ହବ ନା ଗୋଟେ ସେଲ୍ଫ କନଫିଡେନ୍ସ କେମିତିକା ଡେଭଲପ ହେଇପାରିବ ସ୍ପୋର୍ଟସ କ୍ଷେତ୍ରରେ, ସବୁ ଯିଏ ବି ଖେଳାଳି ଆସ୍ପିରାଣ୍ଟ ଯାହା ବି ସବୁ ଯିଏ ମାନେ ଆଗାମୀ ଏଇ ତ ସେମାନଙ୍କ ପାଇଁ ଏଇଠି ହଉଛି ସେ ଏଇ ଜିନିଷ କରିଛନ୍ତି। କୋଉ ଜାଗାରେ ଏଇଠି ଇମ୍ପୋର୍ଟାଣ୍ଟ ଆମର କୋଉଠି ନା ପୁନେରେ। ଓକେ, ତ ଏଇଠି ବି ସେ ହେଲ୍ପ ନେଇଥିଲେ କାହାର ନା ପୁନେ ମ୍ୟୁନିସିପାଲ କର୍ପୋରେସନ ଯେଉଁ PMC ରହିଛି, ତ ତାଙ୍କର ବି ମଧ୍ୟ ଏଇଠି ହେଲ୍ପରେ ବି ହେଇଛି ଏଇ ଜିନିଷଟା। ଓକେ, ଦେନ୍ ହଉଛି ପ୍ରିଭିୟସ ଯିବା, କଣ ଦିଆଯାଇଛି? 141। ଏଠି କଣ ଦିଆଯାଇଛି ନା ଯେଉଁ ପଞ୍ଜାବ ତୁମର ହଉଛି ପଞ୍ଜାବ କିଙ୍ଗସ ର କିଏ ଓପନିଂ ହଉଛି ବ୍ୟାଟର ହଉଛି କିଏ ନା ଶିଖର ଧାୱନ। ଓକେ, ତ ଶିଖର ଧାୱନ ବର୍ତ୍ତମାନ ସେ ହଉଛି କଣ କରିଛନ୍ତି ନା ହଉଛି ଫାର୍ଷ୍ଟ ପ୍ଲେୟର ଯିଏକି ହଉଛି ସେ ମାନେ 700ଟା ହଉଛି ଫୋର ଚୌକା ତୁମର। ଓକେ, ତ 704 in the history of IPL। ତ ଇଏ ହଉଛି ଇମ୍ପୋର୍ଟାଣ୍ଟ ରହିଯାଉଛି, ଠିକ ନା? ତାପରେ ଯଦି ଆମେ ଟିକେ ଦେଖିବା ବିରାଟ କୋହଲି କଥା, ବିରାଟ କୋହଲି ସେ କେତେ ନା ହଉଛି ନା ତାପରେ ଡେଭିଡ ୱାର୍ନର ଅଛନ୍ତି ବୋଧେ। ଓକେ, ତାପରେ ଡେଭିଡ ୱାର୍ନର ହେଲେ କେତେ 577ଟା ତାଙ୍କ ଚୌକା ରହୁଛି। ଓକେ, 577 ଏହାର ହଉଛି 576 ହଉଛି କାହାର? ବିରାଟ କୋହଲି। 576 ସବୁ ଜାଣିଥିବ। ଓକେ, ତ ଇଏ ହଉଛି ତୁମର ହଉଛି ଏଥିରେ ଜାଣିବା ଦରକାର ଯେ ଇଏ ହଉଛି କଣ ଶିଖର ଧାୱନ ହଉଛି ଯିଏକି ଫାଷ୍ଟ ଡାଇରେକ୍ଟଲି କ୍ୱେଶ୍ଚନ ଏସବୁ ହଉଛି। ମୁଁ ଯେତେବେଳେ MCQ କରିବି, ଏସବୁ କ୍ୱେଶ୍ଚନକୁ ଆହୁରି ରିଭାଇଜ କରିଦେବି। ଓକେ, ତ ପ୍ରିଭିୟସ ଯିବା, ଏସବୁ କଣ ଦେଇଛି। ତାପରେ ଏଟା ବି କୋଉ ଷ୍ଟାଡିୟମରେ ଯେଉଁ ଲାଷ୍ଟ ହେଇଥିଲା, ସେ ତାଙ୍କର ଏଇ ଯେଉଁ ଚୌକାଟା ହେଇଥିଲା, ସେ ବି ଏତେ ମାଇଣ୍ଡରେ ଦରକାର ନାହିଁ। ଓକେ, ତାପରେ 140 ଦେଖ। 140ରେ କଣ କୁହାଯାଇଛି ନା ହରିୟାଣା ବିଟ୍ 2.0 ୱିନ୍ ହଉଛି ହକି। ସେଟା ସବୁ ଇମ୍ପୋର୍ଟାଣ୍ଟ ନାହିଁ କିଏ ଜିତିଲା, ଖାଲି ଜାଣିବା ଦରକାର ହରିୟାଣା। ଓକେ, ତ ହରିୟାଣା କଣ ନେଇଛି ଦେଖ, sub junior women's, okay, sub junior women's national championship। କଣ ପାଇଁ ଏଠି ରାଉଣ୍ଡ କଲି ନା ଏଇଭଳିଆ ବି ଆସିବ ଦେଖିବ, ଜୁନିୟର ଅଛି, ସିନିୟର ବି ଗୋଟେ ଅଛି। କ୍ଲିୟର? ତ ଇଏ ହଉଛି ହରିୟାଣା ହଉଛି ତୁମର ହଉଛି କଣ କରିଛି ନା ହଉଛି ଜୁନିୟର ଯେଉଁ ଏଇରେ ସବ୍ ଜୁନିୟର ହଉଛି ଓମେନ୍ସ ଯେଉଁ ନ୍ୟାସନାଲ ଚାମ୍ପିଅନସିପ ରେ ହକିର ଇଏ ହଉଛି ଜିତିଛି, ଯୋଉଟା କି ଅନୁଷ୍ଠିତ କୋଉଠି ହେଇଥିଲା ପଚାରିବ ଡାଇରେକ୍ଟ। ସେ କ୍ୱେଶ୍ଚନ ଆସିବ କେମିତିକା ନା 12th hockey India ଯେଉଁ sub junior women's national championship hosted by ହଉଛି which country ବା ନାଇଁ ସବୁ which country କହୁଛେ, which state? Okay, ତ ମଣିପୁର ହବ। ତ ମଣିପୁର ହକିରେ ଇଏ ହଉଛି ଜାଣିଥିବ ସମସ୍ତେ କଣ ଯେଉଁ ଖୁମନ ଲାମ୍ପାକ, ଖୁମନ ଲାମ୍ପାକ। ତ ସେଇଠି ହଉଛି ଇଏ ଅନୁଷ୍ଠିତ ହେଇଥିଲା ତମର ଇମ୍ଫାଲ ମଣିପୁର, କ୍ଲିୟର, ସେ ଷ୍ଟାଡିୟମରେ। ତ ଇଏ ହଉଛି ଇମ୍ପୋର୍ଟାଣ୍ଟ ରହିଯାଉଛି ଯେ ଆଉ ଗୋଟେ ତା ପୂର୍ବ କ୍ୱେଶ୍ଚନ ମୁଁ ଦେଖେଇବି, ତ ସେତେବେଳେ ଏଠି ଜାଣି ପକେଇବ। ଏଠି ବି ଥିଲେ ସେମିତି ବି ଯଦି କହିବ, ଏଠି ହଉଛି ଦି ଜଣ ହଉଛି ଆମର ଯୋଉ ରିୟା ଆଉ ସେଜାଲ ଦେଖିଥିବ। ଇଏ ହଉଛି ଏତେ ଦରକାର ନାହିଁ, ଏତିକି ବାସ୍। ଓକେ, ଦେନ୍ ହଉଛି 139। 139 କଣ ନା ଓଡ଼ିଶା ବିଟ୍ ହଉଛି କର୍ଣ୍ଣାଟକ। ତ ଏଠି ହଉଛି ଓଡ଼ିଶା ଜିତିଲା। ଦେଖ ଏଠି ଦେଖ କଣ ଲେଖା ହେଇଛି ନା 12th hockey Indian କଣ ସିନିୟର। ଇଏ ହଉଛି କଣ ଥିଲା ମୁଁ କହିଲି, ଇଏ ହଉଛି ସବ୍ ଜୁନିୟର ଥିଲା, ଇଏ ହଉଛି ଦେଖ ସିନିୟର ଓମେନ୍ସ ହଉଛି ନ୍ୟାସନାଲ ଚାମ୍ପିଅନସିପ। ତ ଏଇଟା ହଉଛି ଫାର୍ଷ୍ଟ କଥା, କୋଉ ଜାଗାରେ ହେଇଥିଲା ଜାଣିବା ଦରକାର, ଠିକ ନା? ଇଏ ହେଇଥିଲା ହଉଛି ଭୋପାଳରେ ହେଇଥିଲା, ମଧ୍ୟପ୍ରଦେଶରେ। ତା ପରଟା ଦେଖ, ଜଷ୍ଟ ହଉଛି କଣ କହିଥିଲି ଇମ୍ଫାଲ ମଣିପୁର କଥା, ଠିକ ନା? ଇଏ ହଉଛି ସିନିୟରଟା ହେଇଥିଲା। ଆଉ ସିନିୟର ହଉଛି କିଏ ନା ଓଡ଼ିଶା ଜିତିଛି, କାହା ପରେ ହେଇଛି? କର୍ଣ୍ଣାଟକ। କ୍ଲିୟର? ତ ଇଏ ହଉଛି ଇମ୍ପୋର୍ଟାଣ୍ଟ ରହିଯାଉଛି। ଦେନ୍ ଯଦି ଆମେ ଯିବା ପ୍ରିଭିୟସ କୁ ଦେଖ 139, 138। ଓକେ, ତ ଫାଉଣ୍ଡେସନ ଗୋଟେ ହଉଛି ଲେଡ ଷ୍ଟୋନ ଦିଆହେଇଛି କୋଉ ଜାଗାରେ ନା ହଉଛି ସାଇ International Centre of Excellence in ହଉଛି ନର୍ଥ ହଉଛି ବାଙ୍ଗାଲ ହଉଛି କୋଚବିହାର ଡିଷ୍ଟ୍ରିକ୍ଟରେ, ୱେଷ୍ଟ ବେଙ୍ଗଲ। ଓକେ, ତ ଇଏ ହଉଛି ଟିକେ ଇମ୍ପୋର୍ଟାଣ୍ଟ ହେଉଛି କଣ ପାଇଁ ଏଇଠି ହଉଛି ଯେଉଁ ସାଇ ଯେଉଁ କହୁଛ ସାଇ ଯେଉଁ ନ୍ୟାସନାଲ ସେଣ୍ଟର ବା ସେଣ୍ଟର ଅଫ ଏକ୍ସେଲେନ୍ସ ଯାହା ବି ରହୁଛି, ତାଙ୍କ ସହିତ ହଉଛି କିଏ? Ministry of Railway, Ministry of Railway।
ତ ରେଲୱେ ମିନିଷ୍ଟ୍ରି ଏଠି ହଉଛି ତାଙ୍କ ସହିତ ମାନେ ଏଇ କରିଥିଲେ, ଏମଓୟୁ କରିଥିଲେ। ତ ଏଇ ଜିନିଷଟା ବି ଟିକେ ମାଇଣ୍ଡରେ ରହିବା ଦରକାର। ତ ଏଇ ଜିନିଷ ହେଲେ କଣ ହବ ନା ଯାହା ବି ସବୁ ଆଶାୟୀ, ଯାହା ବି ସବୁ ଆମର ଖେଳାଳି ରହିଛନ୍ତି ବା କଣ କହୁଛୁ ଯେଉଁ ଆସ୍ପିରିଂ ଆଥଲେଟ୍ ଯେ ସବୁ ରହିଛନ୍ତି, ତ ତାଙ୍କ ହଉଛି ଗୋଟେ ୱାନ୍ ଟାଇପ୍ ଇଏ କଣ କରିବ ନା ଏକ୍ସଲେଣ୍ଟ ଗୋଟେ ସ୍ପୋର୍ଟ ଫ୍ୟାସିଲିଟି ପ୍ରୋଭାଇଡ କରିବ, ଠିକ ନା ନାହିଁ? ଏବଂ ତା ସହିତ ବି ଆହୁରି ଯଦି ଦେଖିବ, ଟପ୍ କ୍ଲାସ ଯେଉଁ ସବୁ କୋଚିଂ ଇନଷ୍ଟିଚ୍ୟୁଟ ଯାହା ବି ରହିଛନ୍ତି ଖେଳ ରିଲେଟେଡ, ସ୍ପୋର୍ଟ ରିଲେଟେଡ, ତ ସେସବୁ ମଧ୍ୟ ତାଙ୍କୁ ହଉଛି ଏରାଉଣ୍ଡ ହଉଛି 12ଟା, ଏରାଉଣ୍ଡ କେତେ, 12ଟା, ହଁ, 12ଟା ପାଖାପାଖି ସ୍ପୋର୍ଟର କୋଚିଂ ଦିଆଯିବ ୱାନ୍ ଟାଇପ୍। ଓକେ, ତ 12ଟା ଡିସିପ୍ଲିନ ଯେଉଁ କୁହାଯାଉଛି ବା ସ୍ପୋର୍ଟ ଡିସିପ୍ଲିନ ଯାହା ବି ରହିଲା, 12ଟା ପାଖାପାଖିର ଏ ତାକୁ ଶିଖାଯିବ। ତ ଇଏ ହଉଛି ଇମ୍ପୋର୍ଟାଣ୍ଟ ହଉଛି। ତ କୋଉ ଜାଗାଟା ଇମ୍ପୋର୍ଟାଣ୍ଟ ଆମର ପାଇଁ? ଓକେ, ଏକ୍ଜାମ ପାଇଁ ହଉଛି ଆମର କୋଉଟା ନା କୋଉ ମାନେ କୋଚବିହାର ଡିଷ୍ଟ୍ରିକ୍ଟରେ ହେଇଛି ବୋଲି ଇଏ ହଉଛି ମାଇଣ୍ଡ ରହିବା ଦରକାର। ୱେଷ୍ଟ ବେଙ୍ଗଲ, ନର୍ଥ ବେଙ୍ଗଲ କୋଚବିହାର ଡିଷ୍ଟ୍ରିକ୍ଟରେ, ଯୋଉଠିକି ଫାଉଣ୍ଡେସନ ଦିଆଯାଇଥିଲା କଣ ସାଇ National Centre of Excellence. Okay, ତ I Hope ଏ ହଉଛି କ୍ଲିୟର ରହୁଥିବ। ସେମିତି କିଛି ନାହିଁ, ଡାଟା ଡାଇରେକ୍ଟ ବି କହିଦେଇଥାନ୍ତି, ତ ଟିକେ ଟିକେ କହିଦେଲେ ଏସବୁ ଜିନିଷ ମାଇଣ୍ଡରେ ଓଭରଭ୍ୟୁ ରହିଯିବ। ଓକେ, ଦେନ୍ ଦେଖ 137, ଆର୍ଚେରୀ ହଉଛି ଏସିଆ କପ୍ ହଉଛି ଷ୍ଟେଜ 2। ଇଣ୍ଡିଆ ହଉଛି କଣ ରେଜିମ୍ ହଉଛି ସୁପ୍ରିମ ୱିଥ୍ ହଉଛି 8 ଗୋଲ୍ଡ, 4 ସିଲଭର ଆଣ୍ଡ ହଉଛି 2 ବ୍ରୋଞ୍ଜ। କ୍ଲିୟର? ତ ଇଏ ହଉଛି କିଛି ନାହିଁ, ଡାଇରେକ୍ଟଲି ଦେଖ, ଦେଖିବ ଯଦି ଆନାଲାଇଜ କରିବ, କ୍ୱେଶ୍ଚନ ସବୁ ଏମିତି ଆସୁଛି ଯେ ଡାଇରେକ୍ଟଲି କେତେଟା ଟୋଟାଲ ହଉଛି ଗୋଲ୍ଡ ହଉଛି ଜିତିଲା। ଧରାଯାଉ ଆର୍ଚେରୀ ଷ୍ଟେଜ 1 ବି ଗୋଟେ ହେଇଛି, ଷ୍ଟେଜ 1 ବି ମୁଁ କରିଛି, ଉପରେ ଅଛି, କହିଦେବି ଟାଇମ୍ ଆସିବ। ଓକେ, ଷ୍ଟେଜ 2 ରେ ଦେଖ, ଇଏ ହଉଛି 8ଟା ହଉଛି ଗୋଲ୍ଡ, ଆଉ ହଉଛି 4ଟା ହଉଛି ସିଲଭର, ଆଉ ହଉଛି 2ଟା ହଉଛି ବ୍ରୋଞ୍ଜ। ଓକେ, ତ ଇଏ ହଉଛି ଇମ୍ପୋର୍ଟାଣ୍ଟ, ସେଇପାଇଁ ଟିକେ ରହିଯାଉଛି। ଇଏ ହଉଛି ଆର୍ଚେରୀ ତୁମ ଯେଉଁ ଇଣ୍ଡିଆର ହଉଛି ଜୁନିୟର ଆର୍ଚର ଯେଉଁମାନେ କି ସବୁ ଇଏ କରୁଛନ୍ତି। ଓକେ, ଦେନ୍ ହଉଛି ଦେଖିବା ଏଇ ଯେ ଇଏ ହଉଛି ବହୁତ ଇମ୍ପୋର୍ଟାଣ୍ଟ ହେଉଛି ଡିଫାଇ ଅଲିମ୍ପିକ୍ସ। ଓକେ, ଏଇଠି ଦେଖ, ଡିଫାଇ ଅଲିମ୍ପିକ ହଉଛି ବ୍ରାଜିଲରେ ଅନୁଷ୍ଠିତ ହେଇଛି, ଠିକ ନା? ତ ଡିଫାଇ ଅଲିମ୍ପିକ ଯେଉଁ 2021 ଯେଉଁ ଆମର ହଉଛି କିଏ ଦୀକ୍ଷା ଡଗର, କ୍ଲିୟର? ତ ଦୀକ୍ଷା ଡଗର ଯିଏକି ସିଏ ହଉଛି କଣ କରିଛନ୍ତି ନା ଜିତିଛନ୍ତି ଗୋଲ୍ଡ। ତ ଇଏ ହଉଛି କୋଉ ସେ ପଚାରିବ related to which sport, football, ସେ ବାସ୍କେଟବଲ, ଟେନିସ୍, ଏଇଭଳିଆ କରିକିନା ତ କ୍ୱେଶ୍ଚନ ହଉଛି, ଠିକ ନା? ତ ଦୀକ୍ଷା ଡଗର is related to which sport ବା ଆସୋସିଏଟେଡ ୱିଥ୍ which sport? ତ ଫୁଟବଲ, କ୍ରିକେଟ କିମ୍ବା ହଉଛି ଟେବୁଲ ଟେନିସ୍, ତ ଏଇଭଳିଆ ଦେଇଥିବ ଅପସନ। ଇଏ ହଉଛି କଣ ଥିଲେ? ଇଣ୍ଡିଆନ ହଉଛି ଗଲ୍ଫର, କ୍ଲିୟର? ଗଲ୍ଫରଟା ଯେଉଁ ଥିଲେ ଇଏ ହଉଛି ତୁମର ହଉଛି ଦୀକ୍ଷା ଡଗର। ତ ଇଏ ହଉଛି ଜିତିଛନ୍ତି କଣ ନା ସ୍ୱର୍ଣ୍ଣ ପଦକ, କ୍ଲିୟର? I Hope. ତ ଯଦି ପଚରାଯିବ ଯଦି ଏଇଠି ଯୋଉ ଆମର ଛାଡ଼, ଇଏ କି ହେଲେ ବି ହବ। ଓକେ, ତାପରେ ଦେନ୍ ଦେଖିବା 135। 135ରେ ଧନୁଷ ଶ୍ରୀକାନ୍ତ। ଓକେ, ଧନୁଷ ଶ୍ରୀକାନ୍ତ ଇଏ ହଉଛି ଜିତିଛନ୍ତି କଣ ଗୋଲ୍ଡ ଆଣ୍ଡ ହଉଛି ସୂର୍ଯ୍ୟ ନାଇଁ ସୌର୍ୟା ସାଇନି ଇଏ ବି ଜିତିଛନ୍ତି ବ୍ରୋଞ୍ଜ। କୋଉଠି? ସେଇ ଯୋଉ ଆମର ହଉଛି ଡିଫାଇ ଅଲିମ୍ପିକ ଯୋଉ 2021 କୋଉ ଜାଗାରେ ହେଇଛି ନା ବ୍ରାଜିଲରେ। ଓକେ, ତଥାପି ଯଦି ଦେଖିବା ଏଇ ଯୋଉ ବ୍ରାଜିଲ ଏଇ ଯୋଉ ଅଲିମ୍ପିକଟା ହେଇଛି 20 କେତେ, ହଁ, ଏଇଠି ଯୋଉ ଡିଫାଇ ଅଲିମ୍ପିକ ଇଏ ହଉଛି 24ତମ, ହଁ, 24ତମ। ଏଇଟା ହଉଛି ବି ମାଇଣ୍ଡ ରଖିଥିବା ଦରକାର। ଇଏ ହଉଛି କେତେ ନା 24ତମ ତୁମର ହଉଛି ଅଲିମ୍ପିକ। ଓକେ, ତ ଇଏ ହଉଛି ଇମ୍ପୋର୍ଟାଣ୍ଟ ବି ଟିକେ ରହିଯାଉଛି, ଯଦି ପଚାରେ ବାଇଚାନ୍ସ ଜାଣିଥାଉ ଟିକେ ଆଲଫା। ତ କୋଉ ଏଇଟା ବ୍ରାଜିଲର କୋଉ ଜାଗାରେ ହେଇଥିଲା? ସୋଲ, SUL। Okay, ଇଏ ହଉଛି ଏଇ ଜାଗାରେ ହଉଛି ଆମର ବ୍ରାଜିଲର ହେଇଥିଲା। ତ ଇଏ ଇମ୍ପୋର୍ଟାଣ୍ଟ ରହିଯାଉଛି। ଦେନ୍ ହଉଛି ଦେଖିବା ଯଦି ଇଏ ବହୁତ ଇମ୍ପୋର୍ଟାଣ୍ଟ ଯେ ଜାଣିଥିବ କମଲପ୍ରୀତ କୌର, ଆର ପଞ୍ଜାବୀ ବୋଧେ। ଓକେ, କମଲପ୍ରୀତ କୌର ଇଏ ହଉଛି ଯିଏ ଅଲିମ୍ପିକ ଫାଇନାଲିଷ୍ଟ, ଯିଏକି ଡିସ୍କସ୍। ଇଏ ବି ପଚାରିବ କୋଉ ରିଲେଟେଡ ଟୁ କୋଉ ମାନେ ସ୍ପୋର୍ଟ ସହିତ। ଇଏ ଫାର୍ଷ୍ଟ କଥା ହଉଛି ଇଏ କଣ ନା ଡିସ୍କସ୍ ଥ୍ରୋର। ଓକେ, ଏଇ ଯୋଉ ଫିଙ୍ଗନ୍ତି ବଲ୍। ତ ଇଏ ହଉଛି କଣ ହେଇଛି ମାନେ ହଉଛି ସେ ବ୍ୟାନ୍ କରାହେଇଛି ଯୋଉ ପଜିଟିଭ ହଉଛି କଣ ଡ୍ରଗ୍ ଯୋଉ ନେଇଥିଲେ। ଓକେ, ତ ତାଙ୍କ ହଉଛି ପଜିଟିଭ ବାହାରିଛି ଡ୍ରଗ୍ ଯୋଉ ଚେକିଂରେ ଯାହା ବି ହେଇଥିଲା। ତ ଇଏ ହଉଛି ଡିସ୍କସ୍। ତୁମେ ତାଙ୍କ ନାମ ବି ଶୁଣିଥିବ ପ୍ରାୟ। ଯୋଉ ଟୋକିଓ ଅଲିମ୍ପିକ୍ସ କଥା ଯେତେବେଳେ ଚାଲିଥିଲା ଦେଖିଥିବ। ଇଏ ହଉଛି 65 ମିଟରର ତାଙ୍କର କାପାସିଟି କେତେ ନା 65 ମିଟର। ଓକେ, ଇଏ ହଉଛି ମାନେ ୱାନ୍ ଟାଇପ୍ ଅଫ କରିଦେବେ, ସେତିକି ବ୍ୟାରିୟରକୁ ଇଏ ପହଞ୍ଚେଇଥିଲେ, ବୁଝିହେଲା? ତ ଇଏ ହଉଛି ସେଇ ପାଇଁ ହଉଛି ଇମ୍ପୋର୍ଟାଣ୍ଟ, ଯାହାକି ବର୍ତ୍ତମାନ ହଉଛି ସସ୍ପେଣ୍ଡ ହେଇଛନ୍ତି। କଣ ପାଇଁ? ଯେହେତୁ ଟେଷ୍ଟିଂ ପଜିଟିଭ ବାହାରିଛି। କଣ ପାଇଁ? ଯେଉଁ ଷ୍ଟାନୋଜୋଲଲ ଯେଉଁ ନିଆଯାଇଥାଏ, ଯେମିତି ମାନେ ଏଫିସିଏନ୍ସି ବଢେଇବ ଖେଳର, ତ ସେଇ ଡ୍ରଗ୍ ହଉଛି ସେ ନେଇଥିଲେ, ତ ସେଇପାଇଁ ତାକୁ ହଉଛି ୱାନ୍ ଟାଇପ୍ ସସ୍ପେଣ୍ଡ କରାଯାଇଛି। ଓକେ, ତ ବର୍ତ୍ତମାନ କୋଉ ଖେଳାଳିଟାକୁ ହଉଛି ଧରାଯାଉ ସସ୍ପେଣ୍ଡ କରାଯାଇଛି ଡ୍ରଗ୍ ପଜିଟିଭ କହିବାରୁ, ତ ଇଏ ହଉଛି କମଲପ୍ରୀତ କୌର। ଓକେ, 133। 133 ଦେଖ, ସେଇ ଏକା ଆସିଗଲା ଜିନିଷ। ଦେଖ ନା 12th ହଉଛି ହକି ଇଣ୍ଡିଆ ହଉଛି କଣ ଲେଖା ହେଲା? ସବ୍ ଜୁନିୟର ମେନ୍ ଏଠି ଆସିଗଲା। ଓମେନ୍ କଥା କହିଥିଲେ, ଏଠି ହଉଛି କଣ ମେନ୍, ଇଏ ହଉଛି କିନ୍ତୁ ସବ୍ ଜୁନିୟର। ତ ମାଇଣ୍ଡ ରଖ, ନ୍ୟାସନାଲ ଚାମ୍ପିଅନସିପ। ତ ବହୁତ ଗୁଡା ଏଇଭଳିଆ ଜିନିଷ ହେଇଛି, ତ ଇଏ ହଉଛି ସେଇ ପାଇଁ ଇମ୍ପୋର୍ଟାଣ୍ଟ ରହିଯାଉଛି। ଓକେ, ତ କେତେବେଳେ କେଟା ପଚାରିଦବ, କୋଉ ଜାଗାରେ ହେଇଥିଲା ପଚାରିଦବ। ତ ଇଏ ହେଲେ ହେଇଥିଲା କୋଉ ଜାଗାରେ ନା ଗୋଆରେ ହେଇଛି। କ୍ଲିୟର?
ଇଏ ହଉଛି ଗୋଆରେ ହେଇଛି। ଇଏ ହଉଛି ଜାଣିବା ଦରକାର। ତ I Hope clear. ଦେନ୍ ହଉଛି ITTF ଯେଉଁ ଟେବୁଲ ଟେନିସ୍ ୱାର୍ଲଡ ରାଙ୍କିଙ୍ଗ ଯେଉଁ ଦିଆଯାଏ, ତ ଏଇଠି ହଉଛି ମନିକା ବାତ୍ରା। ତ ତାଙ୍କୁ ହଉଛି କଣ, ସେ ହଉଛି କ୍ଲାଇମ୍ବ କରିଛନ୍ତି 10 places to achieve career best ranking of ହଉଛି 38 ନମ୍ବର ରହିଛନ୍ତି। ମାନେ 10 ପ୍ଲେସେସ୍ କ୍ଲାଇମ୍ବ କରିଛନ୍ତି ମାନେ କଣ, ବଢିଛନ୍ତି, ଠିକ ନା? 10 ପ୍ଲେସେସ୍ ଆଗରୁ ଧରାଯାଉ 48ରେ ଥିଲେ, ତ ହଉଛି ୱାର୍ଲଡ ରାଙ୍କିଙ୍ଗ ଅନୁଯାୟୀ, ଓକେ, ଏବେ ସେ ଅଛନ୍ତି କେତେ? 38ରେ। ତ ଅବଭିୟସଲି 10 ପ୍ଲେସ୍ ବଢିଲେ ନା ନାଇଁ? ତ ସେଇଟା ହଉଛି କୁହାହଉଛି ITTF ରାଙ୍କିଙ୍ଗରେ ଇଏ ହଉଛି ବର୍ତ୍ତମାନ ଯଦି ଦେଖିବ କେତେରେ ନା 48 ତମ ସ୍ଥାନରେ ଅଛନ୍ତି। କିଏ? ମନିକା ବାତ୍ରା। ଓକେ, ଇଏ ହଉଛି ତ ଇଏ ହଉଛି ଜାଣିଥାଉ। ଏଇଠି ହଉଛି ଏତେ ସେମିତି କିଛି। ଇଏ ହଉଛି ଓମେନ୍ସ ହଉଛି ସିଙ୍ଗଲ ଯୋଉ ଇଏର। ଓକେ, ଦେଖିବା ତାପରେ ପ୍ରିଭିୟସଟା ଦେଖ। ହାଲକା ହାଲକା ଖାଲି କହିଦଉଛି ଏସବୁ କଣ ପାଇଁ ନା ଜିନିଷ ଆପଣ ଜାଣିଥିବ ବି, ସୋର୍ସ ବି ଥିବ ଏସବୁ, କିନ୍ତୁ ଟିକେ ଶୁଣିଦେଲେ ଟିକେ ମାଇଣ୍ଡରେ ଏସବୁ ଜିନିଷ ଆଉଟପୁଟ୍ ପାଇଁ ଏକ୍ଜାମ ହେଲେ ସୁବିଧା ହବ, ଠିକ ନା? ତ ସେଇ ପାଇଁ କହୁଛି। ତବେ ଜେନ୍ ୟୁନିଭର୍ସିଟି ଦେଖ, ଏଇ ଯୋଉ ଜେନ୍ ୟୁନିଭର୍ସିଟି କ୍ଲିଞ୍ଚ କରୁଛି କଣ? ଆଚ୍ଛା, ଖେଳ ଇଣ୍ଡିଆ, ଏଇ ଯୋଉ ଖେଳ ଇଣ୍ଡିଆ ଯାହା ବି ଗେମ୍ ଗୁଡା ହେଇଛି, କୋଉ ଜାଗାରେ ହେଇଛି? ବେଙ୍ଗଲୋରରେ ହେଇଛି ନା ଧରାଯାଉ ଝାଡଖଣ୍ଡରେ ହେଇଛି, ତ ମାଇଣ୍ଡରେ ସବୁ ସେ ସବୁ ଜିନିଷ ରହିବା ଦରକାର। ଖେଳ ଇଣ୍ଡିଆ ୟୁନିଭର୍ସିଟି ଗେମ୍ ଯେ ହଉଛି, ତ ଜେନ୍ ୟୁନିଭର୍ସିଟି ହଉଛି କ୍ଲିଞ୍ଚ କରିଛି। ତା ମାନେ କଣ ନା ଜେନ୍ ୟୁନିଭର୍ସିଟି ଦେଖ କ୍ଲିଞ୍ଚ କରିଛି ମାନେ ହଉଛି ଟପରେ ଅଛି ନା। ଜେନ୍ ୟୁନିଭର୍ସିଟି ଚାମ୍ପିୟନ ହେଇଛି, ତା ମାନେ ହଉଛି ଯେଉଁ ଖେଳ ଇଣ୍ଡିଆ ୟୁନିଭର୍ସିଟି ଗେମ୍ ଯେଉଁ ହେଇଛି, ତ ସେଠି ଅନୁଯାୟୀ ଜେନ୍ ୟୁନିଭର୍ସିଟି ଟପରେ ରହିଛି। ମାନେ ୱାନ୍ ଟାଇପ କହିବା କଥା ଇଏ ହଉଛି 20ଟା ଗୋଲ୍ଡ ନେଇଛି। ଆଉ ଯଦି ଦେଖିବ କେତେ ସିଲଭର ହଉଛି ସାତଟା, ଠିକ ନା? ସିଲଭର ସାତଟା ଆଉ ହଉଛି ପାଞ୍ଚଟା ହଉଛି ବ୍ରୋଞ୍ଜ। ସେଇଭଳିଆ ସେକେଣ୍ଡ ଯଦି ପୋଜିସନ ଦେଖିବ କିଏଟା ଅଛି ନା ଲଭଲି ପ୍ରଫେସନାଲ ଯେଉଁ ୟୁନିଭର୍ସିଟି, ସେ 17ଟା ଗୋଲ୍ଡ ନେଇଛି ଏବଂ 15ଟା ତୁମର ହଉଛି ସିଲଭର ଆଉ 19ଟା ବ୍ରୋଞ୍ଜ। ସେମିତି ପଞ୍ଜାବ ୟୁନିଭର୍ସିଟି ଥାର୍ଡ ବୋଧେ ମନେ ତ ଦେଖିବ, ସେ 15ଟା ଗୋଲ୍ଡ, ନଅଟା ହଉଛି ସିଲଭର, ଏଇଭଳିଆ ରହିଥିଲା, ହେଲା। ତ 24ଟା ବ୍ରୋଞ୍ଜ ପଞ୍ଜାବ ୟୁନିଭର୍ସିଟି ଥିବ। କିନ୍ତୁ ଜେନ୍ଟା ହଉଛି ମନେ ରଖିବା ଦରକାର, ଆଉ ଏତେ କିଛି ଦରକାର ନାହିଁ। ଜେନ୍ ୟୁନିଭର୍ସିଟି ହଉଛି କ୍ଲିଞ୍ଚ କରିଛି ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ ଏଠି ଆସିଲା ଯେଉଁ। ଓକେ, I Hope clear ହଉଥିବ। ଦେନ୍ ଦେଖିବା ରୋହିତ ଶର୍ମା। ଏଠି କଣ ଦିଆଯାଇଛି ଦେଖ, Rohit Sharma become the second Indian, Indian କଥା କହିଛି, ୱାର୍ଲଡ ନାହିଁ, ସେକେଣ୍ଡ ଇଣ୍ଡିଆନ ଆଫ୍ଟର ବିରାଟ କୋହଲି ଯିଏକି ସ୍କୋର କରିଛନ୍ତି ହଉଛି କେତେ ନା 10,000 ରନ୍ 2020ରେ। ଓକେ, ତ ଟି20ରେ ଇଏ ହଉଛି ମାନେ କେତେ ରନ୍ ହଉଛି 10,000 ରନ୍ କାଟାଗୋରୀରେ ହଉଛି କିଏ ସାମିଲ ଥିଲେ ନା ହଉଛି ଆମ ରୋହିତ ଶର୍ମା। କ୍ଲିୟର? ତ I Hope ହେଉଛି ମାଇଣ୍ଡରେ ରହୁଥିବ, ଠିକ ନା ନାହିଁ? ଓଭରଅଲ ଯଦି ଦେଖିବ ରୋହିତ ଶର୍ମା କେତେ ସେଭେନ୍ଥ ଆସିଯିବ, ଠିକ ନା? 10,000 ରନ୍ କାଟାଗୋରୀ ଯଦି ଦେଖିବ ତାହେଲେ ଟେନସନ। କିନ୍ତୁ ଇଣ୍ଡିଆନ ପାଇଁ ତ ଅବଭିୟସଲି ବିରାଟ କୋହଲି ଜଣେ କରିଛନ୍ତି, ସେକେଣ୍ଡରେ ହଉଛି ରୋହିତ ଶର୍ମା ରହିଲେ, ଠିକ ନା ନାହିଁ? ତ ଇଏ ରହିଲା। 129 କୁ ଯିବା, ଠିକ ନା ନାହିଁ? 129 କଣ ଦିଆଯାଇଛି ଦେଖ, ଭାଇସ୍ ପ୍ରେସିଡେଣ୍ଟ ଇନାଗୁରେଟେଡ, କଣ ଇନାଗୁରେଟ କରିଛନ୍ତି? ମୁଁ କହିଛି ଖେଳ ଇଣ୍ଡିଆ ୟୁନିଭର୍ସିଟି ବହୁତ ଇମ୍ପୋର୍ଟାଣ୍ଟ ହେଇଯିବ। ଖେଳ ଇଣ୍ଡିଆ ତୁମର ହଉଛି କଣ ୟୁନିଭର୍ସିଟି ଗେମ୍ ହଉଛି 2021 କୋଉ ଜାଗାରେ? ଇମ୍ପୋର୍ଟାଣ୍ଟ ବହୁତ ହେଇଗଲା। ଇଏ ହଉଛି ବେଙ୍ଗାଲୁରୁରେ। କ୍ଲିୟର? ତ ଭେଙ୍କୟା ନାଇଡୁ ତ କଣ କହିଛନ୍ତି ନା ଇଏ ହଉଛି ଯଦି ଦେଖିବ ଆକ୍ଚୁଆଲି ଏଠି କଣ କରିଛନ୍ତି ନା ଏଇ ଜିନିଷଟା କରିବା ଦ୍ୱାରା କଣ ହବ ନା ସିମ୍ପଲି ହଉଛି କିଛି ସେମାନଙ୍କୁ ଏକ୍ସଟ୍ରା ମାର୍କ ଦିଆଯିବ। ଯେଉଁମାନେ ବି ସ୍ପୋର୍ଟସ ପର୍ସନ, ସେମାନଙ୍କୁ କଲେଜ ଆଡମିସନ ହଉ କିମ୍ବା ଭେରିୟସ୍ ଡିପାର୍ଟମେଣ୍ଟ କିଛି ଯଦି ପ୍ରମୋସନ ରହିଲା, ତ ସେସବୁରେ ମଧ୍ୟ ସେମାନଙ୍କୁ କଣ ଦିଆଯିବ? ୱାନ୍ ଟାଇପ୍ ଅଫ ଇନସେଣ୍ଟିଭ ଟିକେ ମିଳିବ ଯାହା ହେଲେ ବି। ତ ଏଇ କଥା କୁହାହଉଛି। ତ ଯେ ଇନସେଣ୍ଟିଭ ମିଳିଲେ ଅବଭିୟସଲି ସେମାନଙ୍କୁ ବି ଟିକେ କଣ ଲାଗିବ, ଏନକରେଜ ରହିବ ଯେ ପାର୍ଟିସିପେସନ କରିବା ପାଇଁ ଅଧିକ ହଉଛି କଣ୍ଟ୍ରି ପାଇଁ ଗେମ୍ରେ। ତ ସେ ଜିନିଷ ଏଇଠି ସେ ଭେଙ୍କୟା ନାଇଡୁ ବି ମଧ୍ୟ କହିଥିଲେ, ଆଉ ଏଠି କିଛି ନାହିଁ। ଓକେ, 128 ଦେଖ, 29 ଗଲା, 128। ଏଠି କଣ ଦିଆଯାଇଛି ନା ଆର୍ଚରୀ ଯେଉଁ ୱାର୍ଲଡ କପ୍ ହେଇଛି, ତ ଏଠି ହଉଛି କିଏ ନା ତରଣଦୀପ ରାୟ ଆଉ ରିଧି କର, ଇଏ ହଉଛି କ୍ଲିଞ୍ଚ କରିଛନ୍ତି କଣ ନା ମିକ୍ସ ହଉଛି ଟିମ୍ ଗୋଲ୍ଡ ଇନ୍ ହଉଛି ଫାଇନାଲରେ। ଓକେ, ତ ଇଏ ହଉଛି ଆର୍ଚରୀ ୱାର୍ଲଡ କପ୍ ଟା ହଉଛି, ଇଏ ବି ଟିକେ ଇମ୍ପୋର୍ଟାଣ୍ଟ ରହିଯାଉଛି, ତ ତାକୁ ଟିକେ ବି ମାଇଣ୍ଡରେ ରହିବ। ଆଉ ଯଦି ମେନ୍ସର କଥା କହିବା, ଏଠି ବି ଭାଗ ନେଇଥିଲେ। ମେନ୍ସର କିଏ ନେଇଥିଲେ ଜାଣିଥିବ ସମସ୍ତେ। ଏଠି ଥିବ ହଉଛି ଅଭିଷେକ ବର୍ମା, ରଜତ ଚୌହାନ, ତୁମର ରମନ ସାଇନି, ଏମାନେ ହଉଛି ଏଇ ଯୋଉ ଆର୍ଚରୀ ୱାର୍ଲଡ କପ୍ରେ ଏଠି ବି ସେମାନେ ସାମିଲ ଥିଲେ, ଠିକ ନା ନାହିଁ? ତ ଇଏ ହଉଛି ରହିଲା ଗ୍ରେଟ୍ ବ୍ରିଟେନରେ I Hope ହେଇଥିଲା, ଏଠି ଦେଖିବ, ଆଉ କିଛି ନାହିଁ। ଦେନ୍ ହଉଛି ଦେଖିବ 127। ଏଇଠି କଣ କୁହାଯାଇଛି ନା Indian grand master D Gukesh, okay. ତ ଡି ଗୁକେଶ ୱନ୍ ହଉଛନ୍ତି କଣ ନା ହଉଛି ମନର୍କା ଓପନ ଚେସ୍ ମାନେ ଯେଉଁ ରହିଛି, ଓକେ, ଟୁର୍ଣ୍ଣି। ତ ଏଇଠି ହଉଛି କହିବା କଥା ଇଏ ହଉଛି କେତେ ବର୍ଷ, ଇଏ ପଚାରି ଦେଇପାରେ ବି, କହିହେବନି ଯେ କେତେ ବର୍ଷିଆ ହଉଛି। ଯେଉଁ 15 ବର୍ଷିଆ ଇଏ ଥିଲେ, ତ 15 ବର୍ଷିଆ ଯେଉଁ ଗ୍ରାଣ୍ଡ ମାଷ୍ଟରଟା ଯିଏକି ଜିତିଛନ୍ତି ହଉଛି କଣ ନା ଯେଉଁ ମେନର୍କା ଓପନ ଚେସ୍ ଟୁର୍ଣ୍ଣି। ତ ଇଏ ହଉଛି ଜାଣିଥିବ ସ୍ପେନରେ ଏଇଟା ହେଇଥିଲା। ମନକା ଯେଉଁ କହିଲେ ଏଇଟା ହଉଛି କଣ ନା ସ୍ପେନରେ। ଓକେ, ସ୍ପେନରେ ହଉଛି ଇଏ ହେଇଥିଲା। ତ I Hope ଇଏ ହଉଛି କ୍ଲିୟର ହଉଥିବ। ତ 15 ବର୍ଷିଆ ଇଏ ହଉଛି ଥିଲେ। ଓକେ, ଦେନ୍ ହଉଛି ଯିବା, ଇଏ ହଉଛି ବହୁତ ଇମ୍ପୋର୍ଟାଣ୍ଟ ହେଉଛି 126, ସିନିୟର ଏସିଆନ୍ କଣ ରେସଲିଂ ଚାମ୍ପିଅନସିପ୍।
ଇଏ ହେଉଛି ଆରମ୍ଭ ହେଉଛି କୋଉଠି ନା ମାଙ୍ଗୋଲିଆରେ। ମାଙ୍ଗୋଲିଆର ଏଇଠି ଏକାଥରେ କରିଦେଇଛି। ଓକେ, ତ ମାଙ୍ଗୋଲିଆର କୋଉଠି ନା ଉଲାନ ବାତୁରରେ। ଓକେ, ମାଙ୍ଗୋଲିଆରେ ବି ତିନି ଚାରିଟା ଜାଗା ବି ଅପସନ ଦିଆଯାଇଥିବ। ତ ଇଏ ହେଉଛି ଡାଇରେକ୍ଟଲି ଉଲାନ ବାତୁରରେ ହେଇଥିଲା। ଓକେ, ତ ଇଏ ଯେଉଁ ଉଲାନ ବାତୁରରେ ହେଇଥିଲା, ତ ଏଠି ବି ସେ ଡାଇରେକ୍ଟ ପଚାରିବ ରବି ଯେଉଁ ଦହିଆ। ଓକେ, ରବି ଦହିଆ ଇଏ ହେଉଛି କଣ? ଇଏ ହେଉଛି first ever Indian to win ହେଉଛି କଣ ନା ହ୍ୟାଟ୍ରିକ୍। ତ ରବି ଦହିଆ ହେଉଛି କେତେ କେତେ କେଜି କାଟାଗୋରୀରେ ସେ ଜିତିଛନ୍ତି? ଏଇଟା ହେଉଛି ଡାଇରେକ୍ଟଲି ପଚରା ହେଉଛି ଯେ 57 କେଜି କାଟାଗୋରୀରେ ଯେଉଁ ସିନିୟର ଏସିଆନ ରେସଲିଂ ଚାମ୍ପିଅନସିପ୍ ଯେଉଁଟା ହେଉଛି ଉଲାନ ବାତୁର ମାଙ୍ଗୋଲିଆରେ ଅନୁଷ୍ଠିତ ହେଇଥିଲା, ତ ସେଠି ଇଏ ୱାନ୍ ଟାଇପ୍ ଅଫ୍ ହେଉଛି ଜିତିଛନ୍ତି ଯେଉଁ ମାନେ ରେସଲିଂ କାଟାଗୋରୀ। ଇଏ ରହୁଛି। ଆଉ ବଜରଙ୍ଗ ପୁନିଆ ହେଲେ 65 କେଜି କାଟାଗୋରୀ ଆସିଯିବ। ଓକେ, ଏଣ୍ଡ ହେଉଛି ସେଇଭଳିଆ ସୌରଭ ହେଉଛି ବାଲିଆନ ହେଉଛି 79 କାଟାଗୋରୀ, ଏଣ୍ଡ ହେଉଛି ତୁମର ହେଉଛି ନବୀନ ହେଉଛି ଯେଉଁ 70 କାଟାଗୋରୀ। ତ ଏସବୁ ଜିନିଷ ବି ଟିକେ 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 ହେଲେ ହାଲକା ରହିଥିବା ଦରକାର। କିନ୍ତୁ ଇମ୍ପୋର୍ଟାଣ୍ଟ ପୁରା ରହିଯାଉଛି ଯେ ରବି ଦହିଆଟା ହେଉଛି ଇମ୍ପୋର୍ଟାଣ୍ଟ ରହିଯାଉଛି, ଆଉ ବଜରଙ୍ଗ ପୁନିଆଟା ରହୁଛି ଯେ ଇଏ 65 କାଟାଗୋରୀ। ଓକେ, ତ କୋଉ ଜାଗାରେ ହେଇଥିଲା ଫାର୍ଷ୍ଟ କଥା ଇଏ ବି ରହିବା ଦରକାର, କୋଉଠି ନା ଉଲାନ ବାତୁର ମାଙ୍ଗୋଲିଆ। ଓକେ, ତ ଇଏ ହେଉଛି ରହିଲା। 125 ଯିବା। 125 କଣ କୁହାଯାଇଛି ନା ହେଉଛି India to host Street Child ହେଉଛି World Cup, Street Child World Cup ହେଉଛି 2023ରେ, 2023ରେ। ସେ ପଚାରିବ ଡାଇରେକ୍ଟ, ଷ୍ଟ୍ରିଟ୍ କହିଲେ କଣ? ରାସ୍ତାରେ ଯେଉଁ। ଓକେ, ଷ୍ଟ୍ରିଟ୍ ଚାଇଲ୍ଡ ହେଉଛି କ୍ରିକେଟ ୱାର୍ଲଡ କପ୍ ହେଉଛି କୋଉ କଣ୍ଟ୍ରି ହୋଷ୍ଟ କରିବ? ତ ଇଏ ହେଉଛି ସିମ୍ପଲ ଆସିଯିବ, କିଏ ନା ଇଣ୍ଡିଆ ହିଁ ହୋଷ୍ଟ କରିବ। ତ ଯଦି ଦେଖିବ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ରହିଯାଉଛି ନା କଣ ପାଇଁ ନା ଇଏ ଯଦି ଦେଖିବ, ଇଏ ହେଉଛି ତୁମ 2019, I hope, 2019ଟା। ଓକେ, 2019ଟା ଇଂଲଣ୍ଡରେ ହେଇଥିଲା ପ୍ରାୟ ଜାଣିଥିବ ସମସ୍ତେ, ଠିକ ନା? ଏଇ ଚାମ୍ପିଅନସିପଟା ଇଂଲଣ୍ଡରେ ହେଇଥିଲା। ତ ଯେହେତୁ ଇଏ ହଉଛି ଆମର ଏବେ ହଉଛି କୋଉଠି ହେବ ନା ହଉଛି ଇଣ୍ଡିଆରେ, ତ ଇମ୍ପୋର୍ଟାଣ୍ଟ ରହୁଛି ଇଏ ବି। ଓକେ, ତ ଏଇଟା ଅର୍ଗାନାଇଜ କିଏ କରିଥାଏ? ଅର୍ଗାନାଇଜ ବାଇ ହଉଛି ଷ୍ଟ୍ରିଟ୍ ଚାଇଲ୍ଡ ଯେଉଁ ୟୁନାଇଟେଡ ଆଣ୍ଡ ସେଭ୍ ଯେଉଁ କଣ କୁହାଯାଏ ସେଭ୍ ଅଫ the ହେଉଛି ଚିଲଡ୍ରେନ୍ ଇଣ୍ଡିଆ। ତ ସେ ହିଁ ଏଠି ଅର୍ଗାନାଇଜ ବି କରିଥାଏ। ତ ଯେତେବେଳେ ବି ଏଠି କରାଯିବ ଆମର ଇଣ୍ଡିଆରେ, ତ ଏଇ ସମୟରେ କେତେଟା ଟିମ୍ ଏଠି ଭାଗ ନେବେ ନା ୱାନ୍ ଟାଇପ୍ ଯଦି ଦେଖ, 22ଟା ଟିମ୍ ଏଠି ଭାଗ ନେବେ 16ଟା କଣ୍ଟ୍ରିର। କ୍ଲିୟର? ତ 16ଟା କଣ୍ଟ୍ରିର 22ଟା ଟିମ୍ ପାଖାପାଖି ଏଠି ଭାଗ ନେବେ। ଦେଖିବ, ଖାଲି ଆମକୁ ଜାଣିବା ଦରକାର ଯେ କୋଉ ଜାଗାରେ ହୋଷ୍ଟ ହେଇଥିଲା। ଓକେ, ଦେନ୍ 124, ଅଷ୍ଟ୍ରେଲିଆର ଭିକ୍ଟୋରିଆ ଯେଉଁ ରହିଛି ଜାଣିଥିବ, ମେଲବୋର୍ନ ମାନେ ଭିକ୍ଟୋରିଆ ଏସବୁ ଅଷ୍ଟ୍ରେଲିଆର ସବୁ ନା ନୁହେଁ? ତ ଅଷ୍ଟ୍ରେଲିଆ କୋଉ ଜାଗାରେ ସେ ଯଦି ଡାଇରେକ୍ଟ ପଚାରେ, ତ ଭିକ୍ଟୋରିଆ ମାଇଣ୍ଡ ରହିବା ଦରକାର। ତ କଣ ହୋଷ୍ଟ କରିବ ନା 2026ର ଯେଉଁ କମନୱେଲ୍ଥ ଗେମ୍ ହବ। ଓକେ, ତ ଇଏ ହଉଛି କିଏ ହୋଷ୍ଟ କରିବ? ଭିକ୍ଟୋରିଆରେ ହବ। ଓକେ, ତ ଭିକ୍ଟୋରିଆ ଇଏ ହଉଛି ହୋଷ୍ଟ କରିବ। ତ ଇମ୍ପୋର୍ଟାଣ୍ଟ ହଉଛି ଇଏ ହଉଛି ହେଇଗଲା, ଆଉ ଏଇଠି ସେମିତି କିଛି ନାହିଁ। ଓକେ, ତ ସେ ଅପସନ ବି ଦେଇଥିବ ମେଲବୋର୍ନ କିମ୍ବା ଏଇ, ତ ଏଇଠି ରିଜନାଲ ସେ ସବୁ ଇନକ୍ଲୁଡ ରହିବ, ସେମିତି କହୁନି ଯେ, କିନ୍ତୁ ଅଷ୍ଟ୍ରେଲିଆ ବି ଜାଣିବା ଦରକାର, ଭିକ୍ଟୋରିଆ ବି ମାଇଣ୍ଡରେ ରହିଥିବା ଦରକାର। ଓକେ, ଦେନ୍ ଦେଖିବା 123, ଫାର୍ଷ୍ଟ ଖେଲୋ ଇଣ୍ଡିଆ ଯେଉଁ ତୁମର କଣ ରହିଛି ନା ନ୍ୟାସନାଲ ଯେଉଁ ରାଙ୍କିଙ୍ଗ ଓମେନ୍ ଆର୍ଚରୀ ଟୁର୍ଣ୍ଣାମେଣ୍ଟଟା ସେଟା କୋଉ ଜାଗାରେ ହେଇଥିଲା? ଇଏ ହଉଛି ସମସ୍ତେ ଜାଣିଥିବ କଣ ନା ଜାମଶେଦପୁରରେ ହେଉଛି। ଇଏ ହେଇଥିଲା ଡାଇରେକ୍ଟ କ୍ୱେଶ୍ଚନ, ଏଠି ଆଉ ସେମିତି କିଛି ନାହିଁ। ଓକେ, କହୁଛି ଖେଲୋ ଇଣ୍ଡିଆ ଗୋଟେ ଟିକେ ଇମ୍ପୋର୍ଟାଣ୍ଟ ରହିଯାଉଛି। ଦେନ୍ ଯଦି ଆମେ ଦେଖିବା ଅଶ୍ୱିନ, ଯେଉଁ ରବିଚନ୍ଦ୍ରନ ଅଶ୍ୱିନ, ଅଶ୍ୱିନ ହଉଛି କଣ ଯେ ଫାର୍ଷ୍ଟ ପ୍ଲେୟର ଯିଏକି ହଉଛି ତୁମର ଗେଟ୍ ହଉଛି ରିଟାୟାର୍ଡ ନେଇଛନ୍ତି, ଗେଟ୍ ଆଉଟ୍, ଗେଟ୍ ହଉଛି ରିଟାୟାର୍ଡ ଆଉଟ୍ କୋଉଠି ନେଇଛନ୍ତି? ଫ୍ରମ୍ ହଉଛି ଆଇପିଏଲ ହିଷ୍ଟ୍ରିରୁ ଇଏ ହଉଛି ନେଇଛନ୍ତି। ତ ଇଏ ହଉଛି ଡାଇରେକ୍ଟ ଟୁ ଡାଇରେକ୍ଟ ଇଏ ହଉଛି ମାଇଣ୍ଡରେ ରହିବା ଦରକାର, ସେମିତି ଏଠି କିଛି ନାହିଁ, ଠିକ ନା ନାହିଁ? ଦେନ୍ ଯଦି ଆମେ ଦେଖିବା ଆସିଯିବ ହଉଛି ହଁ ଅଷ୍ଟ୍ରେଲିଆ ୱିନ୍ ହଉଛି କଣ ଆଇସିସି ଓମେନ୍ସ ହଉଛି ୱାର୍ଲଡ କପ୍ ହଉଛି 2022। ଓକେ, ତ କୋଉ କଣ୍ଟ୍ରିଟା ଯଦି ଜିତିଛି କହିବ, ତାହେଲେ ହଉଛି ଓମେନ୍ସ ଯେଉଁ କ୍ରିକେଟ ତାହେଲେ ସିଏ ହଉଛି ଅଷ୍ଟ୍ରେଲିଆ, ଆଉ ଏଠି କିଛି ଦରକାର ନାହିଁ। ଦେନ୍ ହଉଛି 120 ଯିବା। 120 କଣ କୁହାଯାଇଛି ନା ଇଣ୍ଟରନ୍ୟାସନାଲ ଫୁଟବଲ ଆସୋସିଏସନ ଯେଉଁ ରହିଛି, International Football Association FIFA. Okay, ତ ଲଞ୍ଚେସ୍ ହଉଛି କଣ ନା ସିମ୍ପଲି ହଉଛି ଦ ନେମ୍ ଅଫ ହଉଛି 2022 World Cup ଯେଉଁ ହବ, ତ ମ୍ୟାଚ୍ ବଲ୍ ହଉଛି ତାର କଣ ନା ହଉଛି ଆଲ ରାହିଲା। ତ ଇଏ ହଉଛି ଡାଇରେକ୍ଟ ବି ଇଏ ହଉଛି କ୍ୱେଶ୍ଚନ ହେଇପାରେ କଣ ନା ଆଲ ରାହିଲା ହଉଛି ମାନେ କଣ ନାଁଟା ବି ଦିଆହେଇଛି, that is Al Rihla. Okay, ତ କତର ଇଏ ଯେଉଁ କତରରେ ହବ। ଓକେ, ତ ଇଏ ହଉଛି ମାଇଣ୍ଡ ରହିଲା। ଏସବୁ ଜିନିଷ କ୍ଲିୟରିଟି ଟିକେ ଟିକେ ଜାଣିଥିଲେ ବି ରହିବ। ଆଉ ଏଠି ବି ଗୋଟେ କଥା ହଉଛି ଆଡିଡାସ ଯେଉଁ କମ୍ପାନୀ ଜାଣିଥିବ ଆଡିଡାସ, ତ ଇଏ ବି ହଉଛି ଏଠି ମ୍ୟାନୁଫ୍ୟାକ୍ଚରିଂ ମାନେ କରିବ ଏଇ ଯେଉଁ ୱାର୍ଲଡ କପ୍ ବଲ୍। ଓକେ, ଆଡିଡାସର ତ ଏଇଠି ହଉଛି ସ୍ପନ୍ସର ଯେମିତିକା କରାଯାଉଛି, ଠିକ ନା? ତ ଇଏ ହଉଛି 120 ଗଲା। ଦେନ୍ ସେଇଭଳିଆ ବି ଆହୁରି ବହୁତ ନ୍ୟୁଜ୍ ଅଛି, ଆହୁରି ବି କଭର ଅପ୍ କରିବା। ତ ଜିନିଷଟାକୁ ଟିକେ ହାଲକାଲି ତା ବିଷୟରେ ଟିକେ ଟିକେ କହିଦେଲେ ହେଉଛି ମାଇଣ୍ଡରେ ଏକ୍ଜାମ ହଲରେ ଆହୁରି ସେ ଲଙ୍ଗ ଲାଷ୍ଟିଂ ରହିପାରିବ, ଠିକ ନା ନାହିଁ? ତ ଏକ୍ଜାମ ହଲ୍ ଯାଇ ଏସବୁ ଜିନିଷ ଶୁଣିଥିଲେ ବି ଆଟଲିଷ୍ଟ ମାଇଣ୍ଡରେ ଆସିଯିବ। ଆହୁରି ବଢିଆ ବଢିଆ ନ୍ୟୁଜ୍ ଅଛି ଯେଗୁଡ଼ାକ ଡାଇରେକ୍ଟଲି ତୁମର ଏକ୍ଜାମ ହଲରେ ପକାଉଛି। ଯେମିତି IISS ଯେମିତି 100 ମିଟର, ଯେଉଁ କ'ଣ 100 ମିଟର ଯେଉଁ କ'ଣ କୁହାଯାଏ ସେଟା ରାଇଫଲ ଫାୟାରିଂଟା, ତ ସେଠି ହଉଛି ଡାଇରେକ୍ଟଲି କ୍ୱେଶ୍ଚନ ପଡୁଛି ସୌରଭ ଚୌଧୁରୀ। ଓକେ, ଏସବୁ ଜିନିଷ ବହୁତ ଅଛି, ସେସବୁ ଆମେ ଡିସ୍କସନ କରିବା ନେକ୍ସଟ ପାର୍ଟରେ, ଯଦି ଆପଣମାନଙ୍କର ଭଲ ରେସ୍ପନ୍ସ ଆସେ। ଓକେ, ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍ କର ଆଉ ନିଜ ସାଙ୍ଗମାନଙ୍କ ସହିତ ସେୟାର କର ଏବଂ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥିଲେ ତ ସବସ୍କ୍ରାଇବ କର। ଓକେ, ତ thanks for watching, take care, bye.